ବ୍ରାହ୍ମଣୀ ନଦୀ ବନ୍ୟାରେ ବନ୍ଧଭାଙ୍ଗି 40 ପରିବାର ଜଳବନ୍ଦୀ। ବନ୍ୟା ଜଳ ବ୍ରାହ୍ମଣୀ ନଦୀରେ ପ୍ରଭାବିତ ହେବା ଫଳରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ଡିହି ପଞ୍ଚାୟତ କଣ୍ଡିଆ ଗ୍ରାମରେ ଏକ ଘେରିବନ୍ଧ ଭାଙ୍ଗିଯାଇଛି। ଗ୍ରାମର 40 ପରିବାର ଏବେ ଜଳବନ୍ଦୀ। ପାଖାପାଖି 15 ଫୁଟର ଏକ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଲୋକଙ୍କ ଘରେ ପାଣି ପଶି ଯାଇଥିବା ବେଳେ କିଛି ବନ୍ୟା ଦୁର୍ଗତମାନଙ୍କୁ ଭଗବତୀ ପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ରାତିରୁ ଆଶ୍ରୟ ଦିଆଯାଇଛି। ଆଜି ସକାଳୁ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ତହସିଲଦାର ନିରଞ୍ଜନ ସାହୁ ଏବଂ ସ୍ଥାନୀୟ ପୋଲିସ ଭଗବତୀ ପଡ଼ିଆ ସ୍କୁଲରେ ପହଞ୍ଚି ବନ୍ୟା ଦୁର୍ଗତମାନଙ୍କୁ ଭେଟିବା ସହ ସେମାନଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରୁହ, ଯିବା। କ'ଣ ଆପଣ ନାଁ କହିଲେ?
ସାବିତ୍ରୀ ସାହୁ।
ଘର?
ଘର ବନ୍ଧଡିଆ।
କ'ଣ କେମିତି ବନ୍ୟା ହେଲା? ଆପଣ ସ୍କୁଲରେ କାହିଁକି ଆସି ରହୁଛନ୍ତି?
ବନ୍ୟା ହେଲା, ଘାଇ ହେଇଗଲା। ସକାଳେ ପାଣି ଆସିଲା, ଘାଇ ହେଇଯିବ ବୋଲି ଆମେ ଜାଣିନଥିଲୁ ଆଜ୍ଞା। ଘାଇ ହେଇଗଲା 7ଟା ବେଳେ। ଆମେ ପିଲା ଛୁଆ ନେଇକି ପଳେଇ ଆସିଲୁ, ସ୍କୁଲ ଘରକୁ ଆସି ଆଶ୍ରୟ ନେଇଛୁ। ଆଉ ଘରେ ଛାତିଏ ଛାତିଏ ପାଣି, ଏଣେ ସାପ ବେଙ୍ଗ। ଆମେ କିଛି ତ ଆଣିନୁ, ଛୁଆ ପିଲା ନେଇକି ପଳେଇ ଆଇଲୁ। କାଲି ରାତିରେ ଦେଇଛନ୍ତି ବିସ୍କୁଟ ଖାଇବାକୁ, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି କି ଆସିନାହାନ୍ତି ଦେଖିବା ପାଇଁ, କିଛି କରିନାହାନ୍ତି।
ଏବେ ଆପଣ କେଉଁଠି ରହୁଛନ୍ତି?
ଏବେ ସ୍କୁଲ ଘରେ ଆଶ୍ରୟ ନେଇଛୁ।
କେତେ ପରିବାର ରହୁଛନ୍ତି?
ଆମେ 5 ଘର ଅଛୁ ଏଇଖା। ସେପଟରେ ଅଛନ୍ତି, ବନ୍ଧ ଉପରେ ଅଛନ୍ତି କେତେ ଘର। ଆମର ସମୁଦାୟ 30 ଘର।
ଏଇ ଯେଉଁ ଘେରି ବନ୍ଧ ଭାଙ୍ଗିଯିବା ଦ୍ୱାରା କେତେ ଘର ପ୍ରଭାବିତ ହେଇଛି?
30 ଘର।
ଆଜି ସକାଳୁ କ'ଣ ଖାଇଲେ?
ସକାଳୁ ଆଉ କ'ଣ କିଛି ଦେଇନାହାନ୍ତି ତ ଆଜ୍ଞା, ଆମେ ଖାଇବୁ କ'ଣ ଆଉ?
କିଛି ରୋଷେଇବାସ କରୁନାହାନ୍ତି?
ରୋଷେଇବାସ ଏପର୍ଯ୍ୟନ୍ତ ଦେଇନାହାନ୍ତି, କିଛି ଖାଇବାକୁ ଦେଇନାହାନ୍ତି। କେହି ବି ଆସିନାହାନ୍ତି ଦେଖିବାକୁ, କ'ଣ କଲେ କ'ଣ ନାହିଁ, କେମିତି ରହିଛନ୍ତି, ସବୁ ଆସିନାହାନ୍ତି। ଆମେ ତ କିଛି ଆଣିନୁ, ଲୁଗାପଟା ସିଧା ଖଣ୍ଡେ ଆଣିନୁ, ଛୁଆ ପିଲା ନେଇକି ପଳେଇ ଆସିଲୁ। ଆଉ କ'ଣ କରିବୁ ଆଜ୍ଞା?
ଏଇ ଯେଉଁ କଣ୍ଡିଆଠାରେ ଏଇ ଯେଉଁ ବନ୍ଦଡ଼ିଆ ପଞ୍ଚାୟତରେ ଏଇ ଯେଉଁ ଘେରିବନ୍ଧ ଭାଙ୍ଗିଛି ସାର୍, କ'ଣ କେମିତି ଦେଖୁଛନ୍ତି? ବିପନ୍ନମାନେ ଆସି ଆଶ୍ରୟ ନେଇଛନ୍ତି, କ'ଣ ଟିକେ ସେ ସମ୍ପର୍କରେ କହିବେ?
ହଁ, ନାଇଁ, କାଲି ରାତିରେ ପାଖାପାଖି 7:45ରୁ 8ଟା ଭିତରେ ଏଠି ଗୋଟେ ଛୋଟ କାଟିଆ ଘାଇଟିଏ ସୃଷ୍ଟି ହେଇଗଲା। ସେଠି ଆଗରୁ ବାଲି ପ୍ୟାକିଂ ବି ହେଇଥିଲା, ବଟ୍ ଅନଫର୍ଚୁନେଟଲି ସେଠାରେ ପାଣି ପଶିଗଲା। ତେଣୁ ପାଖାପାଖି 30ରୁ 35 ଫ୍ୟାମିଲି ଆଉ ପାଖାପାଖି 170ରୁ 80 ଲୋକ ଏଠି ଟିକେ ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ ଆମେ ତୁରନ୍ତ ଉଦ୍ଧାର କରିକି ପାଖରେ ଥିବା ପ୍ରାଇମେରୀ ସ୍କୁଲରେ ତାଙ୍କୁ ଆଶ୍ରୟ ଦେଇଛୁ। ତାଙ୍କୁ ରାତିରେ ମଧ୍ୟ ଶୁଖିଲା ଖାଦ୍ୟ ଦେଇଥିଲୁ। ଆଜି ରୋଷେଇ କରି ଖାଦ୍ୟ ପ୍ରଦାନ କରିବୁ। ଏଠି ଆମେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରିଛୁ। ଗାଁ ଲୋକ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ପ୍ରଶାସନ ଆଉ ଗାଁ ଲୋକ ମିଶିକି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମେ ଏଠି ପାଣି ଖସିଯିବାର ଚାନ୍ସ ଅଛି। ପାଖାପାଖି 5 ଫୁଟ ପାଣି କମିଗଲାଣି ଜେନାପୁର ପାଖରେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପାଣି କମିଯିବ। ହେଲେ କାଲି ଆଉଥରେ ଆମେ ତାକୁ ପରମାନେଣ୍ଟଲି ଷ୍ଟ୍ରକ୍ଚର କେମିତି କରିବା, ସବୁଦିନ ପାଇଁ ଏରିଆ କେମିତି ଏ ନଦୀବନ୍ଧର ପ୍ରୋବ୍ଲେମରୁ ଇସ୍ୟୁରୁ ବାହାରିବ, ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗେ ଟିକେ କଥା ହେବା। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ସହଯୋଗ ମିଳୁଛି। ଗାଁ ଲୋକ ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଶେଷ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏମାନେ ଖାଇ ପିଇକି ଭଲରେ ଅଛନ୍ତି। ଆମେ ଟିକେ ସ୍ଥିତି ତଦାରଖ କରୁଛୁ। ମୋ ସାଙ୍ଗରେ ତହସିଲଦାର ବି ଅଛନ୍ତି, IIC ବି ଅଛନ୍ତି। ତେଣୁ ସବୁ କାମ ଠିକ୍ଠାକ୍ ଚାଲିଛି।